ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଓଡ଼ିଶାବାସୀଙ୍କର ଆରାଧ୍ୟ ଦେବ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇ ତାଙ୍କ ଆଶୀର୍ବାଦ ନେଇ ମୁଁ ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓଟିକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଆପଣ ନିଶ୍ଚିତ ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏବେ ଆମେ ପୁରା ଫ୍ୟାମିଲି ସହ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ଆମେ ଦୁଇଟା ଗାଡ଼ିରେ ଆମ ଫ୍ୟାମିଲିର ପୁରା 14 ଜଣ ମେମ୍ବର ଯାଇଥିଲୁ। ପ୍ରଥମେ ପଡ଼ିଲା ସାକ୍ଷୀ ଗୋପାଳ। ସାକ୍ଷୀ ଗୋପାଳରେ ଭଲ ନଡ଼ିଆ ଆଉ ପଇଡ଼ ମିଳେ, ତେଣୁ ଆମ ଫ୍ୟାମିଲିର ସମସ୍ତେ ସେଇଠି ପଇଡ଼ ପିଇବା ପାଇଁ ରହିଥିଲୁ।
ଆରେ, କେତେ କରିଛ? କେତେ ଲେଖା କରିଛ? 30, 40।
40 କୋଉଟା କହୁଛ? ଚାଲ ଚାଲ।
ବଡ଼ କଣଟା କରିବ ନା ଆଉ। ଯାଉନୁ, କହିବୁ, ଯାଉନୁ ଯାଉନୁ।
ଖାଲି ପୁରା ଫୋନ ଲଗା, ଫୋନ ଲଗା।
ଫୋନ କଲେ ହବ ନା? କେତେ ବାଟ ହେଲାଣି?
ବାବା ପିଉଛନ୍ତି। ଏପଟେ ବୁଲିଯା, ବୁଲିଯା, ବୁଲିଯା ଟିକେ। ବାହାରେ ଅସହ୍ୟ ଖରା, ତାତିକୁ ଏ ଗୁଳୁଗୁଳି, ତା ଦେହରେ ଏଇ ପଇଡ଼ର ମିଠା ମିଠା ପାଣି ଆମକୁ ବହୁତ ଫ୍ରେଶ୍ ଫିଲ୍ କରାଉଥିଲା।
ପହଞ୍ଚିଗଲ? ହଁ, ଆମେ ଯାଉଛୁ ବାଟରେ ଆଉ।
ରୋଟି ପକାଅ। ଜୟ ଜଗନ୍ନାଥ ବସିଲ।
ଜୟ ଜଗନ୍ନାଥ।
ଆରେ, କେହି କହିଲନି? ଆରେ, କଣ କହିଲ? ଆଚ୍ଛା, ଆଇଛ କୁଆଡ଼େ?
ପୁରୀ।
ତୁ ନା ତୁ ଅନେକ କର ତମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଆଖି ଆଗ ଦେଖାନି ପିଟି ଏଇଟା।
Welcome to Puri Dham. Jay Jagannath.
ବାଟରେ ପଡ଼ିଲା ବାଟମଙ୍ଗଳା। ସେଠାରେ ଆମେ ରହି ମାଆଙ୍କୁ ଦର୍ଶନ ସାରି ପୁଣି ପୁରୀ ପାଇଁ ବାହାରିଲୁ।
ଏଇଟା ଆମେ ଆସିଥିଲୁ ନା ମାମା?
ଯା, ତମର ସବୁ ଯିବ, ମୁଁ ତ ଯାଇପାରିବିନି। ମୁଁ ଗାଡ଼ି ମାଆକୁ ଛୁଆ ଦେବି। ସବୁ ବାଁ ପଟେ ଓହ୍ଲାଅ, ଯାଅ।
ଦେଖିବା।
ଦଉନୁ ଭାଇ, ଦେଇଦଉନୁ।
ହ୍ୱାଟ୍ସଆପ୍ରେ ପଠେଇଦିଅ, ମୁଁ ତାକୁ ଇଏ କରୁଛି। ହଉ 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 ହଉ।
ବାଟ ମଙ୍ଗଳା ପରେ ପଡ଼ିବ ଅଠର ନଳା। ଆପଣ ଦେଖିପାରୁଥିବେ ଅଠର ନଳାର ଦୃଶ୍ୟ। ଆମେ ପୁରୀରେ ପହଞ୍ଚିଲା ପରେ ନନାଙ୍କ ଠାରୁ ଜାଣିଲୁ ଯେ ମନ୍ଦିରରେ ପହଡ଼ ପଡ଼ିଛି। ପ୍ରବଳ ଖରା ଆଉ ଗୁଳୁଗୁଳିକୁ ଦେଖିକି ଆମେ ପ୍ରଥମେ ଗୋଲ୍ଡେନ୍ ବିଚ୍କୁ ବୁଲାବୁଲି କରିବାକୁ ପଳେଇଲୁ। ବିଚ୍ର ଏଣ୍ଟ୍ରି ବେଳକୁ ଆମେ ଗୋଟେ ନୂଆ ଜିନିଷ ପାଇଲୁ, ସେଇଟା ହେଉଛି ମାଣ୍ଡିଆ ବରା। ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା ସେଇଟା। ତାପରେ ଆମେ ଏଣ୍ଟ୍ରି ଗେଟ୍ରେ ଟିକେଟ୍ ଦେଖେଇ ଭିତରକୁ ଗଲୁ ଓ ବହୁତ ମଜାମସ୍ତି କଲୁ। ପିଲାମାନେ ବି ସେଠି ସମୁଦ୍ରର ପାଣିରେ ଖେଳିକି ବହୁତ ଏନ୍ଜୟ କଲେ। ଏଇଠି ଆମେ ଆସିଥିଲେ, ତମେ ଆସିଛ ଏଇଠି, ଏଇଠି ଫଟୋ ଉଠଉନଥିଲ ଆମେ। ହଁ। ସେଇଠି ଉଠେଇଥିଲେ ବା।
ହାଇଟ୍ ନାହିଁ ଆଉ।
କରିବ। ଦେଖିଲା ଆମର ମୋଷ୍ଟ ରୋମାଣ୍ଟିକ୍ କପଲ୍। ଆରେ ମୁଁ ବା ତମ ପଛେ ପଛେ ଅଛି। ତମେ ଏମିତି। ପୁରା ସନ୍ଧ୍ୟାବେଳଟା ଆମେ ସେଇଠି ଫ୍ୟାମିଲି ସହିତ ପୁରା ସି ବିଚ୍ରେ ବିତେଇଲୁ। ବିଚ୍ରେ ବୁଲାବୁଲି କରି ଆମେ ବହୁତ ଥକି ଯାଇଥିଲୁ। ତେଣୁ ଆମେ ଡିସାଇଡ଼୍ କଲୁ, ଆଜି ରାତିରେ ଆମେ ହୋଟେଲ ରୁମ୍ରେ ରେଷ୍ଟ ନେଇ ତା ପରଦିନ ସକାଳେ ଆମେ ଜଗା ଦର୍ଶନ ପାଇଁ ଯିବୁ। ଏବେ ଆମେ ହୋଟେଲ ରୁମ୍ରୁ ବାହାରି ବଡ଼ ଦାଣ୍ଡରେ ଚାଲି ଚାଲି ମନ୍ଦିରକୁ ଯାଉଛୁ।
ପିଇସା ଦେବେ ବା, ପିଇସାକୁ ଦେବି।
କାଇଁ ଦେଇ କଣ ଯିବ? ଦେଇ ମନ୍ଦିର ଭିତରକୁ ଯିବୁ? ମୋ ଫୋନଟା ରଖିଥା, ଫୋନ ପର୍ସ।
ଆଉ ସେ ଫଟୋ ଗୁଡ଼ା ଉଠେଇ ଦବ ସେଠି।
ଯେହେତୁ ରଥଯାତ୍ରା ପାଖେଇ ଆସିଲାଣି, ଏଇଠାରେ ତିନି ଠାକୁରଙ୍କ ରଥ ତିଆରି ଆରମ୍ଭ ହୋଇଗଲାଣି। ଏଇ ଜାଗାଟିକୁ ରଥ ଖଳା ବୋଲି କହୁ। ଯେହେତୁ ମନ୍ଦିର ଭିତରେ ଫୋନ୍ କି କ୍ୟାମେରା ଆଲାଉ ନାହିଁ, ତେଣୁ ମୁଁ ଆପଣଙ୍କୁ ଭିତରର ଦୃଶ୍ୟ କିଛି ଦେଖାଇ ପାରିନାହିଁ। ଆମେ ବଡ଼ ଠାକୁରଙ୍କୁ ଦର୍ଶନ ସାରି ପୁଣି ବାବା ଲୋକନାଥଙ୍କ ଦର୍ଶନ ପାଇଁ ଆଗେଇଲୁ। ଏବେ ଆମେ ବାବା ଲୋକନାଥଙ୍କର ପୀଠରେ ପହଞ୍ଚିଗଲୁଣି। ଏବେ ଆମେ ଲୋକନାଥ ମନ୍ଦିର ଦର୍ଶନ କରିବାକୁ ଆସିଛୁ।
ଏଇଠି ମା ନଡ଼ିଆ ଭୋଗ ନେଇଯାଅ, କଣ ମାନସିକ ନେବାର ଅଛି ମା? ହାତ, ପାଦ, ଗୋଡ଼, ଆଖି, କାନ ରୂପରେ ହାତ ଦିଅ ମା, ଏଇଠି ଆସ।
ଏଠି ଆମେ ବାବାକୁ ଅର୍ପଣ କରିବା ପାଇଁ ଅରଖ ଫୁଲ, ନାଗଚମ୍ପା, କ୍ଷୀର, କଦଳୀ, ନଡ଼ିଆ ସବୁ କିଣିଲୁ। ଏଠି ମଧ୍ୟ ମୋବାଇଲ ଫୋନ୍ ଆଲାଉ ନଥିବାରୁ ମୁଁ ଆପଣଙ୍କୁ ଭିତରର ଦୃଶ୍ୟ କିଛି ଦେଖାଇ ପାରିନାହିଁ।
ହାତ ବାଜିବ, ହାତ ବାଜିବ।
ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସବସ୍କ୍ରାଇବ୍ ବଟନଟାକୁ ପ୍ରେସ୍ କରିକି ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।